मन में परमात्मा के प्रति अटूट विश्वास हो तो विष भी अमृत बन जाता है। देहधारियों से अपेक्षाओं के धागों को तोड़ केवल परमात्मा पर अटूट निश्चय और विश्वास रखें। जो भी हुआ वो अच्छा हुआ है, जो होने वाला है वो और भी अच्छा होगा और जो हो रहा है वो भी अच्छा ही हो रहा है। आपका विश्वास विष को भी अमृत बना देगा। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଭାତୁଡ଼ି। ଭାତୁଡ଼ିକୁ କେମିତି ଘରୋଇ ଉପାୟରେ ଆମେ ରିମୁଭ୍ କରିପାରିବା, ତାର ଉପାୟ ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାତୁଡ଼ି ପ୍ରାୟ ସମସ୍ତଙ୍କ ଶରୀରରେ ଦେଖାଯାଏ ଏବଂ ଅଧିକାଂଶ ଲୋକ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରନ୍ତି। ଏଗୁଡ଼ିକ କଳା ନହେଲେ ଚର୍ମ ରଙ୍ଗର ହୋଇଥାନ୍ତି। ସେଗୁଡ଼ିକରେ କୌଣସି ଯନ୍ତ୍ରଣା ହୁଏ ନାହିଁ। ରାସାୟନିକ ସ୍ତରରେ ସେଗୁଡ଼ିକ ରାସାୟନିକ ପିଲ୍, ସର୍ଜରୀ, ଲେଜର ସର୍ଜରୀ ମାଧ୍ୟମରେ ଅପସାରଣ କରାଯାଏ। ତାହା ମହଙ୍ଗା ଚିକିତ୍ସା। ସେଥିପାଇଁ ଲୋକମାନେ ଘରୋଇ ଉପଚାର ଖୋଜନ୍ତି, ଯାହାଦ୍ୱାରା ସେମାନେ ଏହି ଭାତୁଡ଼ିରୁ ମୁକ୍ତି ପାଇପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ତାର ଘରୋଇ ଉପଚାର। ଫାଷ୍ଟରେ 2 ଚାମଚ ଆପଲ୍ ସାଇଡର ଭିନେଗାର ନିଅନ୍ତୁ, 1 ଚାମଚ ପାଣି ମିଶାନ୍ତୁ, କଟନ୍ ସାହାଯ୍ୟରେ ଭାତୁଡ଼ି ଉପରେ ଲଗାନ୍ତୁ। ବର୍ତ୍ତମାନ ଏହା ଉପରେ ଏକ ବ୍ୟାଣ୍ଡେଜ୍ ଘୋଡ଼ାଇ ଦିଅନ୍ତୁ ଏବଂ 3ରୁ 4 ମିନିଟ୍ ପରେ ବ୍ୟାଣ୍ଡେଜ୍କୁ ରିମୁଭ୍ କରିଦିଅନ୍ତୁ ଏବଂ ଆପଣଙ୍କ ସ୍କିନ୍ଟିକୁ ଧୋଇ ଦିଅନ୍ତୁ। ମନେ ରଖନ୍ତୁ, ଆପଲ୍ ସାଇଡର ଭିନେଗାର ଉତ୍ତେଜନା ସୃଷ୍ଟି କରିପାରେ, ତେଣୁ ଏହାକୁ ସତର୍କତାର ସହିତ ବ୍ୟବହାର କରନ୍ତୁ। ଆପଣ ଏହାକୁ ଦିନରେ ଥରେ ପ୍ରୟୋଗ କରନ୍ତୁ, କାରଣ ଆପଲ୍ ସାଇଡର ଭିନେଗାର ହେଉଛି ଏକ ଅମ୍ଳୀୟ ପଦାର୍ଥ, ଯାହା ଫର୍ମେଣ୍ଟେଡ୍ ଆପଲ୍ରୁ ତିଆରି। ଏହାକୁ ସାଲିସିଲିକ୍ ଏସିଡ୍ ପରି ବିବେଚନା କରାଯାଏ, ଯାହା ଭାତୁଡ଼ି ଅପସାରଣ ପାଇଁ ଭଲ କାମ ଦେଇଥାଏ। ସେକେଣ୍ଡ ଉପାୟରେ ଆପଣମାନେ ଏକ ରସୁଣକୁ ଛେଚି ଦିଅନ୍ତୁ ଏବଂ ଏହାକୁ ପାଣିରେ ମିଶାଇ ଦିଅନ୍ତୁ। ଏବେ ଏହି ପାଣିକୁ ଭାତୁଡ଼ିରେ ଲଗାନ୍ତୁ ଏବଂ ଏକ ବ୍ୟାଣ୍ଡେଜ୍ ତାକୁ ଘୋଡ଼ାଇ ଦିଅନ୍ତୁ। ଏହାକୁ ପ୍ରତିଦିନ କରନ୍ତୁ, ନହେଲେ ରସୁଣକୁ ଛେଚି ସେମିତି ବି ଭାତୁଡ଼ି ଉପରେ ଲଗାଇ ପାରିବେ। ଏମିତି କଲେ ଆପଣ 3ରୁ 4 ସପ୍ତାହ ମଧ୍ୟରେ ରେଜଲ୍ଟ ପାଇଯିବେ, କାରଣ ରସୁଣରେ ଆଣ୍ଟି ମାଇକ୍ରୋବାଇଲ୍ ଏବଂ ଆଣ୍ଟିଭାଇରାଲ ଗୁଣ ମିଳିଥାଏ। ଥାର୍ଡ଼ରେ ଆଳୁ ରସ। ଆଳୁ ରସ ମଧ୍ୟ ବ୍ୟବହାର କରିପାରିବେ। ଆଳୁ ରସ ବାହାର କରି ଭାତୁଡ଼ିରେ ଲଗାନ୍ତୁ ଏବଂ ଏହାକୁ ଏକ ବ୍ୟାଣ୍ଡେଜରେ ଘୋଡ଼ାଇ ଦିଅନ୍ତୁ। ଏହା ବ୍ୟତୀତ ଆପଣ ଆଳୁକୁ ଛୋଟ ଖଣ୍ଡ କାଟି ଭାତୁଡ଼ିରେ ଘଷି ପାରିବେ। ଘଷିଲେ ଆପଣଙ୍କର ଭାତୁଡ଼ି ରିମୁଭ୍ ହେଇଯିବ, କିନ୍ତୁ ଏହାକୁ ପ୍ରତିଦିନ ଦୁଇଥର କରିବାକୁ ହେବ। ଫୋର୍ରେ ଆପଣମାନେ ଲେମ୍ବୁ ରସ ବାହାର କରିନେବେ, ସେଥିରେ କଟନ୍ ବୋଡ଼େଇ ନେବେ, ବୋଡ଼େଇକି ଆପଣଙ୍କର ଭାତୁଡ଼ି ଉପରେ ଲଗେଇବେ। ଏହାକୁ ଲଗେଇଲେ କିଛି ଦିନ ମଧ୍ୟରେ ଆପଣଙ୍କର ଭାତୁଡ଼ି ପୁରାପୁରି ଚାଲିଯିବ। ଫାଇଭରେ ଆପଣମାନେ ବେକିଂ ସୋଡ଼ାରେ କ୍ୟାଷ୍ଟ୍ରଲ ତେଲ ମିଶାନ୍ତୁ। ଏବେ ଏହି ପେଷ୍ଟଟିକୁ ଆପଣମାନେ ଭାତୁଡ଼ି ହୋଇଥିବା ସ୍ଥାନମାନଙ୍କରେ ଲଗାନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣ ରେଜଲ୍ଟ ପାଇଯିବେ। ନହେଲେ ଆପଣମାନେ ଧଣିଆ ପତ୍ର ରସ ଆପଣଙ୍କ ଭାତୁଡ଼ି ହୋଇଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଭାତୁଡ଼ି ଚାଲିଯିବ। କିନ୍ତୁ ଆପଣ ଏଥିରେ ଭାତୁଡ଼ିଟି ଆପଣଙ୍କର ପାଚିଯିବ। ପାଚିଗଲା ପରେ ସିଏ ଅଟୋମେଟିକ୍ ଶୁଖିଯିବ ତାପରେ। ନହେଲେ ପିଆଜର ରସକୁ ବାହାର କରନ୍ତୁ। ଏହି ରସକୁ ନିୟମିତ ଭାବରେ ଦିନରେ ଥରେ ଭାତୁଡ଼ି ଉପରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଏହି ଭାତୁଡ଼ି ସମସ୍ୟାଟି ଦୂର ହେଇଯିବ। ଲାଷ୍ଟ ଉପାୟରେ ଆପଣମାନେ ଦେଖିଥିବେ, କଞ୍ଚା ଅମୃତଭଣ୍ଡା କାଟିଲା ବେଳେ ସେଥିରୁ କ୍ଷୀର ବାହାରେ। ସେହି କ୍ଷୀରକୁ ପ୍ରଥମେ ସଂଗ୍ରହ କରନ୍ତୁ ଗୋଟେ ପାତ୍ରରେ ଏବଂ ସେହି କ୍ଷୀରରେ ଅଳ୍ପ କିଛି ପରିମାଣର ପାଣି ମିଶାନ୍ତୁ।
ଏବେ ଏହି ମିଶ୍ରଣକୁ ଆପଣଙ୍କର ଭାତୁଡ଼ି ହୋଇଥିବା ସ୍ଥାନମାନଙ୍କରେ ଲଗାନ୍ତୁ, କିନ୍ତୁ ଏହାକୁ 2 ସପ୍ତାହ ବ୍ୟବହାର କରିବା ପାଇଁ ପଡ଼ିବ। ତାପରେ ଆପେ ଆପେ ଆପଣ ଏହାର ରେଜଲ୍ଟ ପାଇଯିବେ। ହଁ, ଯଦି ଆପଣଙ୍କର ଭାତୁଡ଼ି ଅସଂଖ୍ୟ, ଅସାଧାରଣ ଏବଂ ଆକୃତିରେ ଅସମାନ ଏବଂ ଖରାପ ଅବସ୍ଥାରେ ଅଛି, ଭାତୁଡ଼ିର କିଛି ଅଂଶ ବାଦାମୀ କିମ୍ବା କିଛି ଅଂଶ କଳା କିମ୍ବା ରଙ୍ଗ ପରିବର୍ତ୍ତନ ହେଉଥାଏ, ତାହେଲେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓଟି ବି ମୋର ଥିଲା ବହୁତ ଜଣ ଭିଉଅର୍ସଙ୍କ ରିକ୍ୱେଷ୍ଟ ଭିଡ଼ିଓ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।